ଆଜି ମିଳିତ ଗୋ ସୁରକ୍ଷା ମହାସମାବେଶ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଆଜି ଓଡ଼ିଶାର ସମସ୍ତ ଅଗଣିତ ସନାତନ ହିନ୍ଦୁମାନଙ୍କର ମିଳିତ ଏକତ୍ରୀକରଣ ଆରମ୍ଭ ହୋଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ଗୋ ସଂରକ୍ଷଣ ବିଲ୍, ଗୋ ସୁରକ୍ଷା ବିଲ୍ 2024କୁ ସରକାର ତୁରନ୍ତ ଲାଗୁ କରନ୍ତୁ। ଆଉ ସମ୍ବିଧାନ ସମସ୍ତ ସଦସ୍ୟମାନଙ୍କୁ ବିନମ୍ରତାର ସହ ନିବେଦନ, ଆପଣଙ୍କ ମାଧ୍ୟମରେ ଇଏ ଆଇନକୁ ସମସ୍ତେ ସାହାଯ୍ୟ କରନ୍ତୁ। ଓଡ଼ିଶାରେ ଯଦି ଆମେ ସମସ୍ତେ ଗୋମାତାର କ୍ଷୀର ପିଇ ବଞ୍ଚିଛେ, ଯାହାର କ୍ଷୀର ପିଇ ବଞ୍ଚିଛେ ସିଏ ଆମର ମା। ଗୋମାତାର କ୍ଷୀର ପିଇ ବଞ୍ଚିଛେ, ଗୋମାତା ଆମର ମା। କିନ୍ତୁ ମାର ସୁରକ୍ଷା ପାଇଁ ଆଜି ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହେବାର ସମୟ ଆସିଛି ଆଉ ସମସ୍ତେ ସଂଗଠିତ ଏକତ୍ରିତ। ତେଣୁ ଆପଣଙ୍କ ମାଧ୍ୟମରେ ମୋହନ ସରକାରକୁ ବିନମ୍ର ନିବେଦନ, ତୁରନ୍ତ ଓଡ଼ିଶା ଗୋ ସଂରକ୍ଷଣ ଆଇନକୁ ସମ୍ବିଧାନ ବିଧାନସଭାରେ ଲାଗୁ କରନ୍ତୁ ଆଉ ସମସ୍ତ ସଦସ୍ୟମାନେ ତାକୁ ସମର୍ଥନ କରାନ୍ତୁ, ଯଦ୍ୱାରା ଗୋମାତାଙ୍କର ବିନ୍ଦୁଏ ରକ୍ତ ମଧ୍ୟ ପଡ଼ିପାରିବନି। କାରଣ ଗାଁ ଗାଁରେ ଆପଣଙ୍କ ମାଧ୍ୟମରେ ହିନ୍ଦୁ ଯୁବକମାନେ ଏକତ୍ରିତ ହେଲେଣି, ଗାଁ ଗାଁରେ ହିନ୍ଦୁ ସମାଜକୁ ହିନ୍ଦୁ ସଂଗଠିତ ହେଲେଣି ଆଉ ଗାଁ ଗାଁରେ ଗୋ ମାହାତ୍ମ୍ୟ ପ୍ରଚାର ହେଲାଣି, ଗୋମୟ ଗୋମୂତ୍ର ଆବଶ୍ୟକତାକୁ ସମସ୍ତେ ଜାଣି ସାରିଲେଣି। କିନ୍ତୁ ସରକାରକୁ ବିନମ୍ର ନିବେଦନ, ଆଜି ଆମେ ସମସ୍ତେ ମିଳିତ ହୋଇ ଗୋ ସଂରକ୍ଷଣ ଆଇନକୁ ଲାଗୁ କରିବା ଆଉ ଗୋମାତାକୁ ଆମର ମା ବୋଲି ଘୋଷଣା କରିବା। ନମସ୍ତେ, ଜୟ ଶ୍ରୀରାମ, ଜୟ ଗୋମାତା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ, ଯୋଉ ମିଳିତ ଗୋ ସୁରକ୍ଷା ଆଇନର ଗୋ ସୁରକ୍ଷା ପାଇଁ ଯୋଉ ଗୋମାତାଙ୍କର ସାରା ସମସ୍ତ ଜଗତ ଆଜି ଉଠି ଆସିଛି। ଏଥିରେ ଗୋଟେ କଥା କହିବା ଚାହେଁ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଦେଖନ୍ତୁ, ପରିସ୍ଥିତି ଯାହାହେଲେ ମାନବ ସମାଜର କଲ୍ୟାଣ ପାଇଁ ଗୋମାତାର ଆବଶ୍ୟକ। ସେଥିପାଇଁ ଆଇନର କୋଉଠି ନା କୋଉଠି କୋହଳ ଥିବାରୁ ବେଆଇନ ଗୋଚାଲାଣକାରୀ, ଗୋହତ୍ୟାକାରୀ ପଳେଇ ଯାଉଛି, ପାର ହେଇଯାଉଛନ୍ତି। ସେଇ ଆଇନକୁ କଠୋର କରିବା ପାଇଁ 2024 ମସିହାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମର ଯୋଉ ଆଇନର ପ୍ରଣୟନ କରାଯାଉଛି, ତାକୁ ପାରିତ କରିବା ପାଇଁ ଆଜି ଲୋୟର ପିଏମଜିରେ ସମସ୍ତ ଗୋସେବକମାନେ ଏକତ୍ରିତ ହୋଇଛନ୍ତି। ଏ ଏକତ୍ରିତ ହେବାର ଏକମାତ୍ର କାରଣ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥର ସୁରକ୍ଷା ପାଇଁ ଆଜି ସମସ୍ତେ ଆମେ ଏକ ହେଲୁ। ଜୟ ଗୋମାତା। ଗୋଟେ ଭାଗୁନୀଙ୍କର।
ମୁଁ ବିଶ୍ୱ ହିନ୍ଦୁ ପରିଷଦ ସାମାଜିକ ସଂସଦର ରାଜ୍ୟ ସହସଂଯୋଜକ। ଏଇ ଯୋଉ ଗୋହତ୍ୟା ଆନ୍ଦୋଳନ ଆଜି ଆମକୁ କରିବାକୁ ପଡୁଛି, ଏଇଥିପାଇଁ କରିବାକୁ ପଡୁଛି ଯେ ଆଉ ଭାରତରେ ଗଣତନ୍ତ୍ର ନାହିଁ, ରାଜତନ୍ତ୍ର ନାହିଁ, ଆମକୁ ଭିଡ଼ତନ୍ତ୍ର ଦେଖେଇବାକୁ ପଡିବ। ଗୋମାତାର କ୍ଷୀର ଆମେ ପିଇଛୁ, ଗୋମାତାର ଛେନା ଆମେ ଖାଉଛୁ, ବିଧର୍ମୀ ମାନେ ମଧ୍ୟ ଗୋମାତାର କ୍ଷୀର ଛେନା ଖାଉଛନ୍ତି। ସେମାନଙ୍କ ସହିତ ସରକାରକୁ ଚେତାବନୀ ଦଉଛୁ, ଯଦି ଏଇ ସେକ୍ସନରେ ଏ ବିଲ୍କୁ ପାସ୍ ନ କରନ୍ତି, ତାହେଲେ ଆମେ ସାରା ରାଜ୍ୟରେ ଗୋଟିଏ ଦିନରେ ଚକା ଜାମ୍ କରିଦେବୁ। ଓଡ଼ିଶାକୁ ଗୋଟେ ଗାଡ଼ି ଆସିବ ନାହିଁ ବା କୌଣସି ଗାଡ଼ି ଯିବ ନାହିଁ। ଆମ ଶକ୍ତି ଆମ ରାଜରାସ୍ତାରେ, ନ୍ୟାସନାଲ ହାଇୱେରେ ଦେଖେଇବୁ ଆ ପରବର୍ତ୍ତୀ ସମୟରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଗୋରକ୍ଷା ବିଲ୍ ତୁରନ୍ତ ପାସ୍ କରନ୍ତୁ, ଆଉ ଯାହାଦ୍ୱାରା କି ଗୋ ଭକ୍ତ ଆଉ କୃଷି ପ୍ରଧାନ ଆମର ଓଡ଼ିଶା ରାଜ୍ୟ ବଞ୍ଚିଯିବ। ଆଜି ହଳେ ବଳଦ କିଣି ପାରୁନାହାନ୍ତି ଚାଷୀମାନେ, ଟ୍ରାକ୍ଟର କିଣିକି ସୁଝି ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। ହଳେ ବଳଦର ଦାମ ଲକ୍ଷେ ଟଙ୍କା ହେଲାଣି। ତେଣୁକରି ବଳଦ ସହିତ ଗୋମାତାର ସୁରକ୍ଷା ଆଉ ସମ୍ବର୍ଦ୍ଧନା, ସିଏନଜି ପ୍ଲାଣ୍ଟ ଲଗେଇବା ଆଉ ଗୋବରର ଉପଯୋଗ କରିବା, ଇଏ ହେଉଛି ଆମର।